ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ ସ୍ୱାଗତ। ବାପା ମା ମାନେ ଆଜି କ'ଣ ଜାଣନ୍ତି ନା ନାହିଁ? ଆପଣମାନେ ଆଜି ଉତ୍ସବ ପାଳନ କରୁଛନ୍ତି। ଆଜି ଓଡ଼ିଆଙ୍କର, ପ୍ରତିଟି ଓଡ଼ିଆଙ୍କର ଆଜି ନୂତନ ବର୍ଷ, ନୂତନ ବର୍ଷ, ବିଷୁବ ପଣା ସଂକ୍ରାନ୍ତି। ଆଉ ଆଜି କ'ଣ ଜାଣନ୍ତି? ଭକ୍ତ ଶିରୋମଣି ହନୁମାନଙ୍କର ଜୟନ୍ତୀ, ଜନ୍ମ ଉତ୍ସବ। ଏ ଦିନ ଭାଗ୍ୟରେ ଥିଲେ ମିଳେ। ଚାଲନ୍ତୁ ନା ଗୋଟିଏ ବାର ଆଜି ଆରମ୍ଭରୁ ଆଜି ସବୁ ସମସ୍ୟାର ସମାଧାନ ଆମେ ଗୋଟିଏ ମନ୍ତ୍ରରେ କରିବୁ। ଯେତେ ଘରର ଯୋଉ କିଛି ଅସୁବିଧା ଅଛି, ସବୁ ସମସ୍ୟାର ସମାଧାନ ହବ ଆଜି। ହଁ, କିନ୍ତୁ ଚାଲନ୍ତୁ ପ୍ରଥମରୁ ଦୁଇବାର ଟିକେ ହାତ ଟେକନ୍ତୁ। ଆଜି ହନୁମାନଙ୍କର ଜନ୍ମ, ଭକ୍ତ ଶିରୋମଣି ହନୁମାନଙ୍କର ଜନ୍ମ। ହଁ, ଦୁଇବାର ଟିକେ ପ୍ରଭୁଙ୍କର ନାମ ନେବା। ଆଉ ଗରୁଡ଼ ପୁରାଣ ହନୁମାନଙ୍କର ଯୋଉ ରହିଛି, ହଁ, ଅବଦାନ ରହିଛି ସାରା ସମାଜ ପ୍ରତି, ତାକୁ ଟିକେ ଜାଣିବା ନା। ଆଉ ବୁଦ୍ଧି ତନୁ ଜାନିକେ। ମା ବାପା ମାନେ ଟିକେ ପ୍ରେମ ହେଇଯାନ୍ତୁ ଆଜି ନୂତନ ବର୍ଷରେ। ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମଇ, ହରହୁ କ୍ଲେଶ ବିକାର।
ବୁଦ୍ଧିହୀନ ତନୁ ଜାନିକେ ସୁମିରौ ପବନ କୁମାର। ବୁଦ୍ଧିହୀନ ତନୁ ଜାନିକେ ସୁମିରौ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। ସଂକଟ ମୋଚନ ଜୟ ହନୁମାନ, ସଂକଟ ମୋଚନ ଜୟ ହନୁମାନ, ସଂକଟ ମୋଚନ ଜୟ ହନୁମାନ।
ବୋଲ ଶ୍ରୀ ଭକ୍ତ ଶିରୋମଣି ହନୁମନ୍ତ ଲାଲ କି ବାବୁରେ, ଆଜି ହଉଛି ବିଷୁବ ପଣା ସଂକ୍ରାନ୍ତି।
ଜୟ।
ଆଉ ଇଏ ପଣା ସଂକ୍ରାନ୍ତିରେ, ଇଏ ନୂତନ ବର୍ଷରେ ମୋର ସମସ୍ତ ମା ବାପା ମାନଙ୍କୁ ଅନୁରୋଧ, ହେ ମା ବାପା ମାନେ, ହାତ ଯୋଡ଼ିକି କହୁଛୁ, ଇଏ ନୂତନ ବର୍ଷରୁ ନୂତନ ଅଧ୍ୟାୟ ହଉ ତୁମ ଜୀବନରେ। ଏ ହନୁମାନ କିଏ ଜାଣିଛନ୍ତି? ସ୍ୱୟଂ ସରେ ଯିଏ ଶକ୍ତି ପ୍ରଦାନ କରନ୍ତି, ଆଉ କରେ ଯିଏ କର୍ମ ପ୍ରଦାନ କରନ୍ତି, ଆଉ ରରେ ଯିଏ ତାଙ୍କ ପାଖରେ ରହନ୍ତି ରେ, ଅର୍ଥାତ୍ ଶଙ୍କର, ଅର୍ଥାତ୍ ଦେବ ଦେବ ମହାଦେବ ସାକ୍ଷାତ ହଉଛନ୍ତି ହନୁମାନ। ବୋଲ ଶଙ୍କର ଭଗବାନ କି
ଜୟ।
ଆଉ ଏ ଗରୁଡ଼ ପୁରାଣରେ ଆମେ ଆଲୋଚନା କରୁଛେ ଆଜି ହନୁମନ୍ତ ଲାଲଙ୍କ କଥା, ହନୁମାନଙ୍କର ଜନ୍ମର କଥା।
କିଏ କହେ ପବନ ନନ୍ଦନ, କିଏ କହେ କେତେ ପ୍ରକାର ଭାବରେ। କେତେ ତ ଶାସ୍ତ୍ର କୁହନ୍ତି ହନୁମାନଙ୍କର ଜନ୍ମ ହିଁ ନାହିଁ, କେତେକ ଶାସ୍ତ୍ର କୁହନ୍ତି ସାକ୍ଷାତ ହଉଛନ୍ତି ସୂର୍ଯ୍ୟପୁତ୍ର ବୋଲି କେବେ କେତେକ କୁହନ୍ତି, କେତେକ ଶାସ୍ତ୍ର କୁହନ୍ତି ହନୁମାନଙ୍କର ଗୁରୁ ହଉଛନ୍ତି ସୂର୍ଯ୍ୟ। ଇଏ ଅନେକ କଥା ଭିତରେ ନିର୍ଯାସ ହଉଛି। ବାବୁରେ, ଆମ ଜୀବନ ତତ୍ତ୍ୱକୁ ଯଦି ବିଚାର କରାଯାଏ, ହନୁମାନ କିଏ ନା ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରଣଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି,
ବରଣଉ ରଘୁବର ବିମଲ ଯଶୁ
ଯୋ ଦାୟକ ଫଲ ଚାରି।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରଣଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି।
ବାବୁରେ, ଟିକେ ରହିଯା। ଆଜି ନୂତନ ବର୍ଷରେ ନୂତନ କଥା, ସେ ହନୁମାନ ଆମ ସମସ୍ତଙ୍କ ଶରୀରରେ ବିରାଜମାନ ହେଇଛନ୍ତି। ଆଉ ଏ ହନୁମାନ ହଉଛନ୍ତି ଆମ ଶରୀର ଭିତରେ ଜନ୍ମ ନେଲେ ସେଇଦିନ ଆମେ ଯୋଉଦିନ 84 ଲକ୍ଷ ଯୋନିକୁ ଅତିକ୍ରମ କରି ମଣିଷ ଜନ୍ମ ପାଇଲୁ, ବଡ଼େ ଭାଗ ମାନୁଷ ଜନ୍ମ ପାବା ଯୋଉଦିନ ଠାରୁ ମନୁଷ୍ୟ, ଯୋଉଦିନ ଠାରୁ ସଂସାର, ସେଇଦିନ ଠାରୁ ହନୁମାନ ରେ ହନୁମାନ। ବୋଲ ଭକ୍ତ ଶିରୋମଣି ହନୁମନ୍ତ ମହାରାଜ କି ତେବେ ଯୋଉଦିନ ଠାରୁ ସୁନ୍ଦର ସଂସାର ସୃଷ୍ଟି ବାବୁରେ, ସେଇଦିନ ଠାରୁ ହନୁମାନଙ୍କର ଆଗମନ।
ଜୟ।
ଏ କଥାକୁ ଜାଣିବା ଦରକାର ମା ବାପା ମାନେ। ଏଇ ହନୁମାନ ଦେବତା ନୁହନ୍ତି ରେ, ହନୁମାନ ମଣିଷ ନୁହନ୍ତି ରେ, ହନୁମାନ ହଉଛନ୍ତି ଆମ ଶରୀରରେ ଶରୀରରେ ଶରୀର। ଏ ହନୁ ହାଡ଼ ଜାଣିଛୁ? ପ୍ରତ୍ୟେକ ଶରୀରରେ ଗୋଟେ ହାଡ଼ ଥାଏ ରେ ମନୁଆ, ସେ ହାଡ଼ ନାଁ କଣ ଜାଣିଛୁ?
ହନୁ।
ହନୁ ହାଡ଼। ଆଉ ଏ ହନୁ ହାଡ଼ ନଥିଲେ ବାବୁରେ ଇଡ଼ା ପିଙ୍ଗଳା ସୁଷୁମ୍ନା କିଛି ଚାଲିବନି ରେ। ହନୁ ହାଡ଼ ସମସ୍ତଙ୍କୁ ସଶକ୍ତ କରି ରଖିଛି। ତେଣୁ ଏ ହନୁ ହଉଛି କିଏ ନା ସାକ୍ଷାତ ହରେ ହନନ କରେ ଆମ ଶରୀର ଭିତରରୁ ସବୁ ନର୍କ ଦ୍ୱାରକୁ। ବୋଲ ସଚିଦାନନ୍ଦ ଭଗବାନ କି ତେଣୁ ଇଏ ଶରୀର ଭିତରେ ହନୁ ଅଛନ୍ତି ବୋଲି, ହନୁ ହାଡ଼ ଅଛନ୍ତି ବୋଲି ଆମ ମାନ ବୋଲେ ଆମର କ'ଣ ନା ଶରୀରର ଓଜନ, ଶରୀର ଭିତରେ ଯୋଉ ମାନ, ଅର୍ଥାତ୍ ଶରୀରର ଭାରସାମ୍ୟ ରକ୍ଷା କରୁଛେ ଆମେ।
ଜୟ।
ସିଧା ହଉଛେ, ବଙ୍କା ହଉଛେ, ଡାହାଣକୁ ଗତି କରୁଛେ, ବାମକୁ ଗତି କରୁଛେ, ସେ କିଏ ନା ଏ ହନୁ ଯଦି ହାଡ଼ ଆଉ ଇଏ ଶରୀରକୁ ଭାରସାମ୍ୟ କରୁଛି ମାନ, ଅର୍ଥାତ୍ ହନୁ ଆଉ ମାନ ମିଶିଗଲେ ହନୁମାନ ହେଲେ। ବୋଲ ସଚିଦାନନ୍ଦ ଭଗବାନ କି ତେଣୁ ଏ ଶରୀରର ଯେତେ ଅଙ୍ଗ ପ୍ରତ୍ୟଙ୍ଗ ଅଛନ୍ତି, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ଗୁରୁ ହଉଛନ୍ତି କିଏ ନା ସ୍ୱୟଂ ହନୁମାନ।
ଜୟ।
ବୋଲ ହନୁମାନ ଲାଲା କି ଇଏ ହଉଛି ଶରୀର ତତ୍ତ୍ୱରେ ବାପା ମା ମାନେ।
ଜୟ।
ଚାଲ ଆଜି ନୂତନ ବର୍ଷରେ ଆଉ ଗୋଟେ କଥା ଶିଖିବା। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ नाम सत्य है, हरि नाम सत्य है।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
राम नाम सत्य है, हरि नाम सत्य है।
ବାବୁରେ, କାହିଁକି ରାମ ନାମ ସତ୍ୟ, ହରି ନାମ ସତ୍ୟ କାହିଁକି ନେଲୁ? ତା ସହିତ ହନୁମାନଙ୍କର ସମ୍ପର୍କ କ'ଣ ଅଛି, ନିଶ୍ଚିତ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାବୁରେ, ଇଏ ହନୁମାନ ଜାଣିଛୁ, ସାକ୍ଷାତ ଶଙ୍କର। ଶଙ୍କରଙ୍କର ଅବତାର ହଉଛନ୍ତି ହନୁମାନ। ଆଉ ଯୋଉ ଶଙ୍କର, ଯୋଉ ଶଙ୍କର ହଉଛନ୍ତି ହରିଙ୍କର ଭକ୍ତ, ଯୋଉ ଶଙ୍କର ହଉଛନ୍ତି ହରି ନାରାୟଣଙ୍କର ପରମ ଭକ୍ତ, ନାରାୟଣଙ୍କର ପରମ ଶିଷ୍ୟ। ପ୍ରତି ମୁହୂର୍ତ୍ତରେ ଯୋଉ ହର ନାରାୟଣଙ୍କର ଆଦେଶକୁ ପାଳନ କରନ୍ତି, ନାରାୟଣଙ୍କ ସୁନ୍ଦର ସଂସାରର ଦାୟିତ୍ୱ ନେଇଛନ୍ତି ଯୋଉ ହର, ଅର୍ଥାତ୍ ହର ମତଲବ ବାବୁରେ ସମସ୍ତ ଦୁଃଖକୁ, କଷ୍ଟକୁ, ବିପଦକୁ ସଂସାରୀଙ୍କର ଯିଏ ହରଣ କରିନିଅନ୍ତି, ତାଙ୍କ ନାମ ହଉଛି ଦେବଦେବ ମହାଦେବ। ଆମେ ରାମ ନାମ ସତ୍ୟ ଏ, ହରି ନାମ ସତ୍ୟ ଏ କାହିଁ କହିଲୁ ନା, ରାମ ବୋଲେ ଓଲଟେଇ ଦେଲେ ମରା। ଏ ଶରୀର ଯେତେବେଳେ ମରିଯିବ, ଏ ଶରୀର ଯେତେବେଳେ ମରଣଶୀଳ, ଅର୍ଥାତ୍ ଶରୀରରେ ପ୍ରାଣ ଯେତେବେଳେ ନଥିବ, ତୁମେ ମାନେ ଭାବୁଛ ଶରୀରରେ ପ୍ରାଣ ନାହିଁ ବୋଲିକିନି, କିନ୍ତୁ ଏ ଶରୀରରେ ହନୁ ଅର୍ଥାତ୍ ମାନ, ହନୁ ଆଉ ମାନ ଅଛନ୍ତି ମାନେ, ଶଙ୍କର ଅଛନ୍ତି ମାନେ, ଶରୀର କେତେବେଳେ ହେଲେ ନଷ୍ଟ ହୁଏ ନାହିଁ ରେ। ଇଏ ଶରୀର ଯଦି ସୁନ୍ଦର ଦେଖାଯାଉଛି, ଏ ଶରୀର ଯଦି କିଛି କାର୍ଯ୍ୟ କରୁଛି, ଏ ଶରୀର ଯଦି କିଛି ଆଗକୁ ଯାଉଛି, ଭଲ କାର୍ଯ୍ୟ କରୁଛି, ସବୁ ସେଇ ଶଙ୍କର ଭଗବାନ ଅର୍ଥାତ୍ ହନୁମାନ କରୁଛନ୍ତି। ଆଉ ଏ ଶରୀର ହେଉଛି ଭଗବାନଙ୍କର। ଇଏ ପ୍ରତ୍ୟେକ ଶରୀର ଭିତରେ ନାରାୟଣ ବିରାଜମାନ କରିଛନ୍ତି। ଆଉ ଶଙ୍କର କ'ଣ ନା ସେଇ ନାରାୟଣଙ୍କର ପାଦ ପଦ୍ମକୁ ପୂଜା କରୁଛନ୍ତି। ପ୍ରତ୍ୟେକ ଶରୀର ଭିତରେ କିଏ ଅଛି ନା ସକଳ ଘଟେ ନାରାୟଣ ଗୋବିନ୍ଦ ଅନାଦି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବଟି ଅଟଇ ଯେ ଶିବ ଗୋବିନ୍ଦ ସାଧିଲେ ଲଭେ ବାସୁଦେବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରି ହରି ବୋଲ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ। ବାବୁରେ, ସକଳ ଘଟ ଭିତରେ ଯଦି ସେଇ ନାରାୟଣ ଅଛନ୍ତି, ସମସ୍ତଙ୍କର ଶରୀର ଭିତରେ ଯଦି କୋଣେ ଅନୁକୋଣେ ନାରାୟଣ ବିରାଜମାନ କରିଛନ୍ତି, ସେ ନାରାୟଣଙ୍କର ପାଦ ପଦ୍ମକୁ ଅନବରତ ଭଜନ କରୁଛନ୍ତି, ଅନବରତ ସେ ପାଦ ପଦ୍ମରେ ବନ୍ଦନା କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ସେବା କରୁଛନ୍ତି, ଭକ୍ତି କରୁଛନ୍ତି। କିଏ ଜାଣିଛୁ? ଶ୍ରୀ ଗୁରୁ ଚରଣ। ଅର୍ଥାତ୍ ଶ୍ରୀ ଗୁରୁ କେବଳ ନାରାୟଣ ନାହାନ୍ତି ରେ, ଶ୍ରୀ ଅଛନ୍ତି ନାରାୟଣଙ୍କ ସହିତ। ହୃଦୟ ଲକ୍ଷ୍ମୀ ନାରାୟଣ, ଅର୍ଥାତ୍ ଲକ୍ଷ୍ମୀ ନାରାୟଣ ଶ୍ରୀ ଆଉ ଗୁରୁ ହେଲେ ସାକ୍ଷାତ ଭଗବାନ ନାରାୟଣ। ତାଙ୍କ ଚରଣ ବନ୍ଦନା କରୁଛନ୍ତି ଯିଏ, ସେ ହେଉଛନ୍ତି ଶଙ୍କର। ଆଉ ସେ ଶଙ୍କର ପ୍ରତି ମୁହୂର୍ତ୍ତରେ ଶରୀରର ମୁଖ୍ୟ ହାଡ଼ ହନୁରେ ରହି, ଯୋଉ ହାଡ଼ ହନୁ ହାଡ଼ ଶରୀର ଭିତରେ ରହି ଆମ ଶରୀରକୁ କ'ଣ କରୁଛନ୍ତି? ମାନ ଅର୍ଥାତ୍ କ'ଣ କରୁଛନ୍ତି? ଭାରସାମ୍ୟ ରକ୍ଷା କରୁଛନ୍ତି। ନା ହେଲା ଶଙ୍କରଙ୍କର କ'ଣ ନା ହନୁମାନ। ବୋଲ ଶଙ୍କର ଭଗବାନ କି ଆଉ ଯେତେବେଳେ ଶଙ୍କର ହୃଦୟ ଭିତରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଛନ୍ତି ନା, ତାପରେ ପଦ କ'ଣ କହିଲେ?
ଜୟ।
ନିଜ ମନ ମୁକୁରୁ ସୁଧାରି। ଇଏ ମନ ଆଉ ଅବାଟକୁ ଯିବନି, ଇଏ ମନ ଆପେ ଆପେ ବାଟକୁ ପଳେଇ ଆସିବ। ତାପରେ କ'ଣ ହବ? ଉଦ୍ଧବକୁ କହିଲେ, ମନ ମୋର ନିଜ ଗୁରୁ ଗୋବିନ୍ଦ, ଉଦ୍ଧବ କେତେ ତୁ ପଚାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରି ହରି ବୋଲ।
ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବାବୁରେ, ମନଟା ଆଉ ଅବାଟକୁ ଯିବନି। ମନ ଯେତେବେଳେ ଅବାଟକୁ ନ ଯିବ, ଏ ଶରୀର ପାପ କରିପାରିବ ନାହିଁ। ଆଉ ପାପ କଲେ ସିନା ନର୍କକୁ ଯିବ। ଆଁ? ତେବେ ତାପର ପଦ ରୋଚକ ପୂର୍ଣ୍ଣ ପଦ କଣ କହିଲେ? ବୋଲେ ସଚିଦାନନ୍ଦ ଭଗବାନ କି ଗରୁଡ଼ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ।
ଜୟ।
ବାବୁରେ, ଏ ଜୀବ ସହିତ କେହି ନଥାନ୍ତି। ଏ ଜୀବ ସାକ୍ଷାତ ମହାପ୍ରଭୁଙ୍କର ବରଦାନ। ଆଉ ସାକ୍ଷାତ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଶଙ୍କର ଭଗବାନ ଏ ଶରୀର ଭିତରେ ଅଛନ୍ତି ରେ। ସେଥିପାଇଁ ଜୀବ ଦେହରୁ ଯେତେବେଳେ ପ୍ରାଣ ଯାଏ ରେ, ତା ନାଁଟା ହେଇଯାଏ ଶବ, ଶବ, ଶବରେ। ଜାଣିଛୁ? ତା ଦେହରେ ଗୋଟେ ହର୍ଷେଇକାରେ ଲଗେଇ ଦେ। ଅର୍ଥାତ୍ କେବଳ ହର୍ଷେଇକାର ଲଗେଇଦେଲେ ଶିବ ହେଇଯାନ୍ତି ରେ। ଅର୍ଥାତ୍ ସେ ହର୍ଷେଇକାରେ ଆଉ କେହି ନୁହନ୍ତି ରେ, ସେ ହର୍ଷେଇକାର ହଉଛନ୍ତି ଶବ ଯଦି ମହାଦେବ। ଆଉ ତାପରେ ହର୍ଷଇକାରଟା ହଉଛି ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ। ଯୋଉଠି ଶଙ୍କର ଅଛନ୍ତି ସେଠି ଭବାନୀ ରହିବେ, ମା ରହିବେ। ଯୋଉଠି ବାପା ଅଛନ୍ତି ମାନେ ସେଠି ମା ଅଛନ୍ତି। ବାପା ମା କେତେବେଳେ ଛଡ଼ାଛଡ଼ି ହେଇନାହାନ୍ତି। ତେଣୁ ଏ ଶରୀର ନାଁ ହେଲା ଜୀବ ଆଉ ପରମ। ଗୋଟାଏ ହେଉଛି ବାପା, ଗୋଟାଏ ହେଉଛି ମା। ସେଥିପାଇଁ କ'ଣ କହିଲେ? ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର।
ରାମ ଦୂତ ଅତୁଳିତ ବଲ ଧାମ, ଅଞ୍ଜନି ପୁତ୍ର ପବନ ସୁତ ନାମ।
ରାମ ଦୂତ ଅତୁଳିତ ବଲ ଧାମ, ଅଞ୍ଜନି ପୁତ୍ର ପବନ ସୁତ ନାମା।
ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ଆରେ ବାବୁରେ, ପଦ ବୁଝୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର। ମୋ ଦେହରେ ଶଙ୍କର ଥିଲା ପର୍ଯ୍ୟନ୍ତ ମୋ ଶରୀରର କିଛି କ୍ଷତି ହବନି ରେ। ମୋ ଶରୀର ଭିତରେ ମୁଁ ପାପ କରିପାରେ। ଶଙ୍କରଙ୍କୁ ଦେଖିବୁ ବୈରାଗ୍ୟ। ତେଣୁ ଏ ଶଙ୍କର ଯିଏ ଶକ୍ତି ଦିଅନ୍ତି, ଯିଏ କର୍ମ ଦିଅନ୍ତି, ଆଉ ଶରୀର ଭିତରେ ଯିଏ ରୁହନ୍ତି ଅନବରତ। କେବଳ ସେତିକି ନୁହଁରେ, ଏ ଶରୀରଟା ଯେତେବେଳେ ପ୍ରାଣଟା ଘଟ, ଅର୍ଥାତ୍ ଜୀବନଟା ଆଉ ଗୋଟାଏ ଘଟକୁ ଯାଏ, ଶଙ୍କର କ'ଣ କରନ୍ତି ଜାଣିଛୁ? ସେ ଶବ ସହିତ ଯାଆନ୍ତି। ଯୋଉ ଜୀବ ମଲା ପରେ ତାକୁ ଶବ ବୋଲି କୁହନ୍ତି, ତା ସହିତ ଯାଆନ୍ତି। ଆଉ ଶରୀରକୁ କୁହନ୍ତି କ'ଣ ରେ? ଆଉ ସାରା ସଂସାରକୁ କ'ଣ କୁହନ୍ତି ରେ? ଏଠି କିଛି ସତ୍ୟ ନୁହେଁ।
ସବୁ ମିଥ୍ୟା। ମୋ ପ୍ରଭୁ ନାରାୟଣ ଯିଏ ରାମ ଅବତାରରେ ଆସିଲେ, ଯିଏ ହରି ଅବତାରରେ ଆସିଲେ, ଯିଏ ଅନନ୍ତ, ଯାହାର କଥା ଅନନ୍ତ, ସିଏ ହିଁ ସତ୍ୟ, ଆଉ ସବୁ ମିଥ୍ୟା। କେବଳ ସେତିକି ନୁହେଁ, ଶଙ୍କର ଭଗବାନ ସାକ୍ଷାତ ଯିଏ ହନୁମାନ, ଏ ଜୀବକୁ ଏତେ ଭଲ ପାଆନ୍ତି, ତା ମରଣ ଅଗ୍ନି ଚିତା ଅଗ୍ନିରେ ଜଳୁଥିବା ଶରୀରର ପାଉଁଶକୁ ବୋଳି ହୁଅନ୍ତି ରେ, ବୋଳି ହୁଅନ୍ତି। ଆଉ ମା କଣ କରେ ଜାଣିଛୁ? ସେ ଅଗ୍ନି କୁଣ୍ଡରୁ ଶବର ସମସ୍ତ ପାପକୁ କଣ କରେ? କୋଳେଇ ଧରେ ଶବକୁ, ଯାହାକୁ ମା ତାରା ବୋଲି କୁହନ୍ତି ଦଶ ମହାବିଦ୍ୟାରେ, ଆଉଁସି ଦିଅନ୍ତି। କାହିଁକିରେ, କାହିଁକିରେ, କାହିଁକିରେ ମଣିଷ ଏ ପାପ ଗୁଡ଼ା କଲୁରେ, ତୋର ସମସ୍ତ ପାପ କ୍ଷୟ ହେଇଯାଉ। ଇଏ ହଉଛି ଭକ୍ତ। ଯିଏ ଭକ୍ତ ନ ହବ ତା ପାଖରେ ଶଙ୍କର ରୁହନ୍ତିନି, ଆଉ ଯିଏ ଭକ୍ତ ନ ହବ ତା ପାଖରେ ରୁହନ୍ତି କିଏ ଜାଣିଛୁ? ଶଙ୍କରଙ୍କ ବଦଳରେ ସମସ୍ତ ରାକ୍ଷସ ଶରୀର ଭିତରେ ରୁହନ୍ତି। ଆଉ ପ୍ରତ୍ୟେକ ଘଟରେ ତ ନାରାୟଣ ଅଛନ୍ତି। ନାରାୟଣ ସେ ରାକ୍ଷସ ଗୁଡ଼ାଙ୍କୁ ଦମନ କରନ୍ତି, ଦମନ କରନ୍ତି। ଶରୀର ଭିତରେ ସବୁ ଯାକ ରାକ୍ଷସ ମୋଚନ ହେଇଯାଆନ୍ତି। ସେଇଥିପାଇଁ ଆମ ହନୁମାନ, ଆମ ଅର୍ଥାତ୍ ଦେବ ଦେବ ମହାଦେବ ଆମ ପାଇଁ ସବୁଠାରୁ ବଡ଼ରେ, ସବୁଠାରୁ ବଡ଼ରେ। ଆଉ ଦୁନିଆରେ ବଡ଼ କେହି ନାହାନ୍ତି ରେ। ଆଜି ବାପା ମା ମାନେ ମନେ ରଖ, ଆଜି ସମସ୍ୟାର ସମାଧାନ କିଛି ନାହିଁ। କେବଳ ନୂତନ ବର୍ଷରେ ଏତିକି ଜାଣ, ପ୍ରତ୍ୟେକ ଦିନ ଯଦି ହନୁମାନ ଚାଳିଶା ପଠନ କରୁଛ, ପ୍ରତ୍ୟେକ ଦିନ କେବଳ ରାମ ଆଉ ନାରାୟଣ, ଯୋଉ ନାରାୟଣଙ୍କ ଯୋଉ ସ୍ୱରୂପ ପୂଜା କରୁଛ କର, ପୂଜା କରିସାରିବ ଟିକେ ହନୁମାନ ଚାଳିଶା ପଠନ କରିବ। ଅନେକ ସମସ୍ୟା ଜୀବନରେ, ସମସ୍ୟା ଆସିବନି, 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 ଶପଥ କରି କହୁଛୁ। କିନ୍ତୁ ପ୍ରଥମେ ମନେ ରଖିବେ, ନାରାୟଣଙ୍କ ପୂଜା କରିବେ, ତାପରେ ହନୁମାନଙ୍କର ଚାଳିଶା ପଠନ କରିବେ। ନୂତନ ବର୍ଷ ଆପଣଙ୍କ ଜୀବନ ସୁଖମୟ ହଉ, ଆନନ୍ଦମୟ ହଉ। ଆପଣ ଏମିତି ହନୁମାନଙ୍କର ମନ୍ତ୍ର, ମହାଦେବଙ୍କ ମନ୍ତ୍ର ଆଉ ନାରାୟଣଙ୍କ ମନ୍ତ୍ର ସହିତ ନିଜ ଜୀବନକୁ ସୁଧାର ଆଣନ୍ତୁ। ଗରୁଡ଼ ପୁରାଣ ଅନୁଯାୟୀ ପାପ ନ କରି ପୁଣ୍ୟ କରନ୍ତୁ। ପାପ କଲେ ଯିବେ ରାକ୍ଷସମାନଙ୍କ ସହିତ ଏପଟେ ଶରୀରରେ ଲଢ଼ିକିନି ନର୍କପୁରକୁ। ପୁଣ୍ୟ କଲେ ସ୍ୱୟଂ ଶଙ୍କର ଆଉ ମା ତାରା ତତେ କୋଳେଇ ନେବେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।